ପବିତ୍ର ଉତ୍କଳ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତ୍ରିସଙ୍ଗମ ତୀର୍ଥ ବାବା କୁଣ୍ଡେଶ୍ୱର ମନ୍ଦିର ପରିସରରେ ଏକ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଅମରଜିତ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ସମାବେଶରେ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର କର୍ମକର୍ତ୍ତା ପାଣୁବସି, ମହୁଲଡିଆ, ନୂଆପଡ଼ା ଓ କୁଣ୍ଡାପିଠା ଗ୍ରାମର ବିଭିନ୍ନ ସାହିରେ ନୂତନ ଭାବେ ଗଠିତ ହୋଇଥିବା କୁଣ୍ଡେଶ୍ୱର ବାହିନୀର ଶତାଧିକ ମହିଳା ଯୋଗଦାନ କରିଥିଲେ। ଅମରଜିତ ସେବା ଟ୍ରଷ୍ଟର ସଭାପତି ସୁଦାମ ଚରଣ ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଚିନାମାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଝୁମିନ୍ଦା ନାୟକ, ମୁଖ୍ୟ ବକ୍ତା ଭାବେ ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲେଇ, ସମ୍ମାନିତ ଅତିଥି ଭାବେ କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ବିଜୟ କୁମାର ପଲେଇ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ଓଡ଼ିଶା ନ୍ୟୁଜ୍ ଇଣ୍ଡିଆ ବ୍ରଡକାଷ୍ଟର ସାମ୍ବାଦିକ ତଥା କଳିଙ୍ଗ ଫୋକସ୍ ନ୍ୟୁଜ୍ ଚ୍ୟାନେଲର ଏଡିଟର ରାମଚନ୍ଦ୍ର ବେହେରା ଯୋଗଦାନ କରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହୋଇଥିବା ଆଜିର ଦିନରେ କୁଣ୍ଡେଶ୍ୱର ମନ୍ଦିର ପରିଚାଳନା ଦାୟିତ୍ୱ ମହିଳାମାନଙ୍କୁ ପ୍ରଦାନ କରିଥିବାରୁ ମନ୍ଦିର ଉନ୍ନତି ପାଇଁ ସମସ୍ତେ ଏକ ମନରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ମନ୍ଦିର ପ୍ରତିଷ୍ଠାତା ଶ୍ରୀ ପଲେଇ ତ୍ରିସଙ୍ଗମ ତୀର୍ଥ କୁଣ୍ଡେଶ୍ୱର ମନ୍ଦିରର କେତେକ ଅସୁବିଧା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସ୍ଥାନରେ ପାର୍କ ଏବଂ ପୋଲ ନିର୍ମାଣ କରାଯିବ ବୋଲି ସରପଞ୍ଚ ସଭାରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବାବୁଲାଲ ପଲେଇ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏବଂ ବିଭିନ୍ନ ଗ୍ରାମରେ ଗଠିତ ହୋଇଥିବା କୁଣ୍ଡେଶ୍ୱର ବାହିନୀ ଗୁଡ଼ିକର ସମସ୍ତ ସଦସ୍ୟମାନଙ୍କର ଟ୍ରେନିଂ ଦିଆଯିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅମରଜିତ ସେବା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ପଲେଇ, ସମ୍ପାଦକ ସତ୍ୟଜିତ ପଲେଇ, ଉପସଭାପତି ମନୋରଞ୍ଜନ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ଅନାମ ନାୟକ, ନରେନ୍ଦ୍ର କୁମାର ମହାକୁଡ଼, ଯଶୋମତ ନାୟକ, ଟୁଲୁ ନାୟକ, ଗୋଲାପ ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। Bureau report, Kalinga focus.
ବୈଠକ ହେବାର ଉଦ୍ଦେଶ୍ୟ ହେଉଛି ବାବା କୁଣ୍ଡେଶ୍ୱର ମନ୍ଦିର କେମିତି ସୁରୁଖୁରୁରେ ଚାଲିବ ସେ ବିଷୟରେ ମହିଳା ମାଆମାନଙ୍କୁ ଆମର ଦାୟିତ୍ୱ ଦିଆଗଲା। ସେମାନେ କେମିତି ସୁରୁଖୁରୁରେ ମନ୍ଦିର ଦାୟିତ୍ୱ ନେବେ ଆଉ ମନ୍ଦିର କେମିତି ଆଗକୁ ଚାଲିବ ଆଉ ସୁରୁଖୁରୁରେ ମନ୍ଦିରର କେମିତି ଚାଲିବ ସେ ବିଷୟରେ ସବୁ ଆଲୋଚନା ହେଲା। ଆଉ ଏ ମନ୍ଦିର ଆଜକୁ 14 ବର୍ଷ, ହଁ, 14 ବର୍ଷ ହେଲାଣି ଚାଲୁଛି। ଆଉ ପ୍ରତିଷ୍ଠା ଡେଟ୍ଟା ପ୍ରତିଷ୍ଠା ହେଇଥିଲା ଡିସେମ୍ବର 6 ତାରିଖ ଆଉ ସୁରୁଖୁରୁରେ ହେଇଥିଲା। ବହୁତ ଲୋକ ସମାଗମ ହେଇଥିଲେ। ମକର ମେଳା ବି ଭଲ ଚାଲିଛି, ଭଲ ଭିଡ଼ ହେଉଛି ଆଉ ଏମିତି ସବୁ ସୁରୁଖୁରୁରେ ଚାଲିଛି। ଆଉ
ବାବା କୁଣ୍ଡେଶ୍ୱର ମନ୍ଦିରର ବୈଠକ ଗୋଟେ ମହିଳାମାନଙ୍କୁ ନେଇ ଗୋଟେ ବୈଠକ ଆରମ୍ଭ କରାହେଇଛି। ସେ ମହିଳା କେମିତି ମନ୍ଦିର ଉନ୍ନତି ହେବ, କେମିତି କିସ ହେବ, ସେମିତି ସେଇ ପାଇଁ ଡକା ହେଇଛି। ବୈଠକରେ କେମିତି କ'ଣ ହେବ, କେମିତି ଆଗକୁ କେମିତି ଉନ୍ନତି ହେବ, କେମିତି ଚଳେଇବେ, ସେଥିପାଇଁ।